Good afternoon. Actual ଆଜି ଆମେ ଦେଖିବା, ଆକ୍ଚୁଆଲ୍ ଆମେ ସେୟାର ମାର୍କେଟରେ କେତେ ଟଙ୍କା ଇନଭେଷ୍ଟ କରିପାରିବା, ସର୍ବନିମ୍ନ କେତେ ଟଙ୍କା ଆଉ ମ୍ୟାକ୍ସିମମ୍ କେତେ ଟଙ୍କା, ଆଉ ଆମେ କେମିତି ରିଟର୍ନ ପାଇପାରିବା। ତ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ସେୟାର ମାର୍କେଟ ଜିରୋଧା ଆକାଉଣ୍ଟରେ। ଆପଣ ଦେଖନ୍ତୁ, କମ୍ପାନୀ ନାଁ ଅଛି ପ୍ରଥମେ ରିଲାଏନ୍ସ ଅଛି, ପିଡିଲାଇଟ୍ ଅଛି, ବାଜାଜ ଫିନସର୍ଭ ଅଛି, ବାଜାଜ ଫାଇନାନ୍ସ, ITC, Nestle India, L&T, Titan, Hindustan Unilever. ତ ଏମିତି ବହୁତ ସାରା କମ୍ପାନୀ ଅଛି। ଆପଣ ବର୍ଜର ପେଣ୍ଟ, ମିଧାନୀ, MRF tyre, VBL ମାନେ ଆପଣ ଯେଉଁ ଥଣ୍ଡା ଫଣ୍ଡା ସବୁ ପାନୀୟ ପିଉଛନ୍ତି, IRCTC ମାନେ ଆପଣ ଜାଣିଥିବେ ରେଲୱେକୁ ଯେଉଁ କଣ୍ଟ୍ରୋଲ କରୁଛି, ଆଉ କୋଲ୍ ଇଣ୍ଡିଆ ଆପଣ ଜାଣିଥିବେ, ONGC, ଆଉ ରିଲାକ୍ସ ଫୁଟୱେୟାର ଜୁତା, ଟାଟା ମୋଟର କମ୍ପାନୀ, ତ ମାରିକୋ, ଆଷ୍ଟ୍ରାଲ, ଅତୁଲ, UTIMC, ଏମିତି ବହୁତ ସାରା କମ୍ପାନୀ ଅଛି ଆପଣ ଦେଖିପାରୁଥିବେ। ଏଠି ଦେଖିବା ବ୍ୟାଙ୍କିଂ ସେକ୍ଟର ଆମେ ଯଦି ଦେଖିବା, HDFC bank, HDFC, SBI, Axis bank, ICICI bank, Kotak bank, HDFC life insurance, RBL bank, Bandhan bank, Muthoot finance, ଏମିତି ବହୁତ ସାରା କମ୍ପାନୀ ଅଛି। ଆପଣ ଦେଖନ୍ତୁ, SBI, state bank of ଇଣ୍ଡିଆକୁ ଯଦି ଆପଣ ମାର୍କିଂ କରିବେ, 514 ଟଙ୍କା ଗୋଟେ ସେୟାରକୁ। ଆପଣ ଗତ କିଛି ଦିନ ତଳେ, ମାନେ ବର୍ଷେ ତଳେ ଥିଲା 230 ଟଙ୍କା, ସେଟା ବଢ଼ିକି 514 ଟଙ୍କା ହେଇଛି। ତ ଆପଣ ଯେତେବେଳେ ଇନଭେଷ୍ଟ କରିବାକୁ ଚାହିଁବେ, ଆପଣ ଦେଖନ୍ତୁ, ବହୁତ ଛୋଟ ଛୋଟ ଷ୍ଟକ୍ ବି ଅଛି, କେବଳ ନୁହେଁ ଯେ ବଡ଼ ଷ୍ଟକ୍ ଅଛି। ଆପଣ ପ୍ରଫିଟ୍ ବି ବୁକ୍ କରିପାରିବେ। ତ ଦେଖନ୍ତୁ, ଏ ପେନି ଷ୍ଟକ୍ ଯଦି ଯିବା, ଛୋଟ ଛୋଟ ଷ୍ଟକ୍, ଆଇଡ଼ିଆ 12 ଟଙ୍କା, 11 ଟଙ୍କା, ସିଣ୍ଟେକ୍ସ 10 ଟଙ୍କା, 9 ଟଙ୍କା। ଇଭେକ୍ସିଆ ଦେଖନ୍ତୁ, ବହୁତ ବଢ଼ିଆ କମ୍ପାନୀ, 9 ଟଙ୍କା 96 ପଇସା ଅଛି। ଅନୁପମ ଦେଖନ୍ତୁ, 3 ଟଙ୍କା 88 ପଇସା ଅଛି। ଆଉ ବିଶାଗର ଦେଖନ୍ତୁ, 14 ଟଙ୍କା 24 ପଇସା ଅଛି। ଏଠି ଗୋଟେ ଟଙ୍କେ 65 ପଇସା ଅଛି। PMC finance 10 ଟଙ୍କା ଅଛି। ଟ୍ରାଇ ଆମେରିକାନ 3 ଟଙ୍କା 17 ପଇସା ଅଛି। ଇନଭେଞ୍ଚର 6 ଟଙ୍କା 45 ପଇସା ଅଛି। ତ ଏମିତି ସବୁ ବହୁତ ସାରା କମ୍ପାନୀ ଅଛି। ଆପଣ ଯଦି ମାସକୁ ଗୋଟେ 1000 କି 1500 ଟଙ୍କା ଆପଣ ଇନଭେଷ୍ଟ କରିବାକୁ ଚାହିଁବେ, ତ ଫ୍ୟୁଚରରେ 10 ବର୍ଷ ପରେ ଆପଣ ଗୋଟେ ବହୁତ ବଡ଼ ଆମାଉଣ୍ଟ କରିପାରିବେ। ବେଶୀ ଆମାଉଣ୍ଟ ନୁହେଁ, ମାସକୁ ମାତ୍ର 500 କି 1000 ଟଙ୍କା ଯଦି ଇନଭେଷ୍ଟ କରି କରିବା ଯିବେ SIP ପ୍ଲାନ୍ରେ, ମାନେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ। କାହିଁକି ଯଦି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଆପଣ ଇନଭେଷ୍ଟ କରି କରି ଯାଉଛନ୍ତି, ଦିନେ ବହୁତ ବଡ଼ ଆମାଉଣ୍ଟ କରିପାରିବେ। କିନ୍ତୁ ଆପଣ ଇନଭେଷ୍ଟ କରିବା ଆଗରୁ କମ୍ପାନୀ ବିଷୟରେ ଜାଣିବେ, ଆକ୍ଚୁଆଲ୍ କେଉଁ କମ୍ପାନୀରେ ଆପଣ ଇନଭେଷ୍ଟ କରୁଛନ୍ତି ଆଉ ସେ କମ୍ପାନୀର ନାଁ ଅଛି କି ନାହିଁ। ଆପଣ ଦେଖନ୍ତୁ, ଯଦି ଆପଣ କହିବେ ଯେ ଗୋଟେ ଟ୍ରାଇଡେଣ୍ଟ ଗୋଟେ ସେୟାର ଅଛି, ଯେଉଁଟାକି ଟ୍ରାଇଡେଣ୍ଟ ଆପଣ ଜାଣିଥିବେ, ବହୁତ ମାନେ ବ୍ରାଣ୍ଡେଡ଼ ସେୟାର, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଚାଲିଛି। ଏଇ ଦେଖନ୍ତୁ, 68 ରୁପିଜ୍। ଇଏ ଗତ ବର୍ଷ ଥିଲା 7 ଟଙ୍କା। ଆପଣ 52 ୱିକ୍ ଲୋ ୟାର ଦେଖିବେ ଯଦି, ଆପଣ ଦେଖନ୍ତୁ, ୟାର 52 ୱିକ୍ ଲୋ ଯଦି ଆପଣଙ୍କୁ ମୁଁ ଦେଖେଇବି, ଦେଖନ୍ତୁ, 12 ଟଙ୍କା 17 ପଇସା ଥିଲା, ଏବେ ଅଛି 64 ଟଙ୍କା। ଯଦି ବର୍ଷେ ତଳେ ଜଣେ କିଏ 12 ଟଙ୍କା ୟା ଦ୍ୱାରା ଇନଭେଷ୍ଟ କରିଥାନ୍ତା, ଆଜି ସିଏ 64 ଟଙ୍କା ପାଇଥାନ୍ତା, ମାନେ ପାଞ୍ଚ ଗୁଣ ପଇସା, ବାର ପଞ୍ଚା 60 ଟଙ୍କା ସିଏ ରିଟର୍ଣ୍ଣ ପାଇଥାନ୍ତା। ତ ଇଏ ଦେଖନ୍ତୁ, ବହୁତ ବଢ଼ିଆ କମ୍ପାନୀ, 30,863 କରୋଡ଼ର କମ୍ପାନୀ। 15.6 ଲକ୍ଷ ଲୋକ ଏଠି ଏମ୍ପ୍ଲୟ, 15 ଲକ୍ଷ ଲୋକ, 15.6 ମାନେ 15.5 ଲକ୍ଷ ଲୋକ ଏଠି ଇନଭେଷ୍ଟ କରୁଛନ୍ତି। ତ ଏସବୁକୁ ସିଷ୍ଟମକୁ ବୁଝିକି ଆପଣ ଯଦି ଇନଭେଷ୍ଟ କରି କରି ଯିବେ, ଦିନେ ଫ୍ୟୁଚରରେ ବହୁତ ବଡ଼ ଇନକମ୍ କରିପାରିବେ। ତା ମାନେ ନୁହେଁ ଯେ ଜଣେ ବହୁତ ଲୋକ ଭାବୁଥିବେ ଯେ ଆକ୍ଚୁଆଲ୍ ସେୟାର ମାର୍କେଟରେ ହଜାର ହଜାର, ଲକ୍ଷ ଲକ୍ଷ ଦରକାର ଇନଭେଷ୍ଟ କରିବା ପାଇଁ। ନୋ, କିଛି ନାହିଁ। ଆପଣଙ୍କୁ 100 ଟଙ୍କା ମଧ୍ୟ ବହୁତ ବଡ଼ ଆମାଉଣ୍ଟ ଗୋଟେ ଦେଇପାରେ। ମାତ୍ର 100 ଟଙ୍କା। ଯଦି ମାତ୍ର 100 ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଏଠି ଗୋଟେ ବହୁତ ବଡ଼ ଆମାଉଣ୍ଟ ପାଇପାରିବେ। 100 ଟଙ୍କା, 200 ଟଙ୍କା ଯଦି ଡେଲି ଡେଲି ଯଦି ଦିନକୁ ଯଦି ଆପଣ ପ୍ରତ୍ୟେକ ଦିନ 100 ଟଙ୍କା ଇନଭେଷ୍ଟ କରୁଛନ୍ତି, 10 ବର୍ଷ ପରେ ଆପଣ ଗୋଟେ ବହୁତ ବଡ଼ ଆମାଉଣ୍ଟ ଏଠି ପାଇପାରିବେ। ଏଠି ବହୁତ ସାରା କମ୍ପାନୀ ଅଛି, ଯେଉଁଟାକି ବ୍ରାଣ୍ଡେଡ଼ କମ୍ପାନୀ, ଯାହାର କି ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀ, ଯିଏକି ଭବିଷ୍ୟତରେ ବହୁତ କିଛି କରିବାର କ୍ଷମତା ଅଛି। ତ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ IRCTC, Indian railway, ଆପଣମାନେ ରେଲୱେ ଉପରେ ଭରସା କରିପାରିବେ, କାହିଁକିନା ରେଲୱେକୁ କଣ୍ଟ୍ରୋଲ କରୁଛି ଯେଉଁ IRCTC, ticket କଟା ହେଉଛି, ଆପଣମାନେ ଜାଣିଥିବେ। ତ ସିଏ କେବେ କମ୍ପାନୀ ଲସ୍ ହେବନି, କାହିଁକି ପ୍ରତି ଭାରତୀୟ IRCTCକୁ ପଇସା ଦିଅନ୍ତି, କାହିଁକିନା କେବେ ନା କେବେ ସେ ଟ୍ରେନ୍ରେ ଯାତ୍ରା କରିଥିବେ, ନହେଲେ ପ୍ଲାଟଫର୍ମ ଟିକଟ କାଟିଥିବେ। ଆପଣ ଦେଖନ୍ତୁ, ବର୍ଷେ ତଳେ ଥିଲା 283 ଟଙ୍କା ଆଭରେଜରେ। ଯଦି ବର୍ଷେ ତଳେ କିଏ ଏଠି ଜଣେ 1000 ଟଙ୍କା ବି ଇନଭେଷ୍ଟ କରିଥାନ୍ତା, ସିଏ ଆଜି 5000 ଟଙ୍କାର ଭ୍ୟାଲୁ ପାଇଥାନ୍ତା। କାହିଁକି ଆଜି 1297 ଟଙ୍କା ହାଏଷ୍ଟ ଯାଇଛି। ତ ଟୁଡେଜ୍ ଭ୍ୟାଲୁ ଯଦି ଆମେ ଦେଖିବା, ବର୍ଷେ ତଳେ ଥିଲା 283 ଟଙ୍କା, ଯଦି ଆଜିର ଭ୍ୟାଲୁ ଦେଖିବା ଆପଣ, 897 ଟଙ୍କା। ତ ଦେଖନ୍ତୁ, ଏମିତି ଯେ ବହୁତ ଲୋକଙ୍କର ଧାରଣା ଅଛି ଯେ ଆକ୍ଚୁଆଲି ସେୟାର ମାର୍କେଟରେ ଆମକୁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରୁ ଗୋଟେ 20 ବର୍ଷ ବୟସରୁ ଯଦି ଜଣେ ଇନଭେଷ୍ଟ କରୁଛି ଶହେ ଶହେ ଟଙ୍କା, 100 କି 500, ମାସକୁ ହଜାର ହଜାର ପକେଟ୍ ମନି ଇନଭେଷ୍ଟ କରୁଛି, ତାହେଲେ 30 ବର୍ଷ ବେଳକୁ ସିଏ ସବୁ ଲାକ୍ସର ମାଲିକ ହୋଇପାରିବ। କାହିଁକି ନା କମ୍ପାନୀମାନେ ବହୁତ ବଡ଼ ରିଟର୍ଣ୍ଣ ଦିଅନ୍ତି। ଆପଣ ଦେଖୁଥିବେ, IRCTCରେ 3 କରୋଡ଼ ଇନଭେଷ୍ଟ କରିଛି LIC। LICକୁ ଆପଣ ଜାଣିଥିବେ, ଗତ ସପ୍ତାହରେ ଶୁକ୍ରବାର ଦିନ 3 କୋଟି ଟଙ୍କା ଇନଭେଷ୍ଟ କରିଛି IRCTCରେ। କିଏ? LIC।
ଯେଉଁ ଆମେ LIC କରୁଛନ୍ତି, ଲାଇଫ୍ ଇନ୍ସୁରାନ୍ସ, ଯେଉଁଠିକି ଆମେ 10 ବର୍ଷ, 5 ବର୍ଷ ପାଇଁ ପଇସା ରଖୁଛନ୍ତି, ସିଏ IRCTCରେ ଗତ ସପ୍ତାହରେ 3 କରୋଡ଼ ଇନଭେଷ୍ଟ କରୁଛି। ଆପଣ ଦେଖନ୍ତୁ ତ, କାହିଁକି ଯେ ଏ ଯେଉଁ ଭାବନ୍ତି ଯେ ବହୁତ ବଡ଼ ଆମାଉଣ୍ଟ ଦରକାର, ଆପଣ କମ୍ ପଇସା ରଖନ୍ତୁ, ଯେତିକିର ରିସ୍କ ନେଇପାରିବେ, ତ ଫ୍ୟୁଚର ଦିନେ ବହୁତ ବଡ଼ ଇନକମ୍ ପାଇପାରିବେ। ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇବା ପାଇଁ ଗୋଟେ ସେୟାର ମାର୍କେଟ ଗୋଟେ ବହୁତ ବଡ଼ ଜିନିଷ, ଯାହାକି ଭାରତୀୟମାନଙ୍କର ଧାରଣା, ବହୁତ ଲୋକଙ୍କର ଧାରଣା ଯେ ସେୟାର ମାର୍କେଟ ଗୋଟେ ଜୁଆ ଖେଳ। ସମ୍ପୂର୍ଣ୍ଣ ଅଲଗା। ଆପଣ ଯଦି କିଣା ବିକା କିଣା ବିକା ଡେଲି ଡେଲି କରୁଥିବେ, that is ସେଇଟା ଆପଣଙ୍କର ରିସ୍କ ହେଇପାରେ, କାହିଁକିନା ଆଜି କିଣିଲେ ହୁଏତ ଆଜି ବଢ଼ିପାରେ, କମିପାରେ। ଯଦି ଆପଣ ଗୋଟେ ଲଙ୍ଗ୍ ଟର୍ମ, ବର୍ଷେ ପାଇଁ, 6 ମାସ ପାଇଁ କିମ୍ବା 3 ମାସ ପାଇଁ ରଖୁଛନ୍ତି, ତାହେଲେ ଆପଣଙ୍କର କେବେ ବି ଲସ୍ ହେବ ନାହିଁ। ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନିଂରେ ଯିବେ ଆପଣ, ମାନେ ଆଜି ରଖିବେ, ହୁଏତ ବର୍ଷ ପରେ କାଢ଼ିପାରନ୍ତି, 6 ମାସ ପରେ କାଢ଼ିବେ, ନହେଲେ 2 ବର୍ଷ ପରେ କାଢ଼ିବେ, ନହେଲେ 3 ବର୍ଷ ପରେ କାଢ଼ିବେ, କେବେ ବି ଲସ୍ ହେବ ନାହିଁ। ଯଦି ଆପଣ ଚାହିଁବେ ଯେ ଆଜି କିଣିକି ମୁଁ କାଲି କାଢ଼ିବି, ପରଦିନ କାଢ଼ିଦେବି, ତା ପରଦିନ କାଢ଼ିଦେବି, ତାହେଲେ ହୁଏତ ଆପଣଙ୍କର ଲସ୍ ହେଇପାରେ। ତେଣୁ ଆପଣ ଯଦି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯଦି ମାସକୁ ଗୋଟେ 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ବର୍ଷକୁ ବର୍ଷେ, 10 ବର୍ଷ ପରେ ଆପଣ ଗୋଟେ ବହୁତ ବଡ଼ ଆମାଉଣ୍ଟ କ୍ରିଏଟ୍ କରିପାରିବେ। ଯଦି ଆପଣ ମାସକୁ 5000 ଇନଭେଷ୍ଟ କରୁଛନ୍ତି ୟା ସେୟାର ମାର୍କେଟରେ, ତାହେଲେ ବର୍ଷକୁ କରୁଛନ୍ତି 60,000, 10 ବର୍ଷରେ କରୁଛନ୍ତି 6 ଲକ୍ଷ। ତ ୟାର CAGR calculation ଯଦି ଆମେ କାଢ଼ିବା, ବର୍ଷକୁ 6 ଲକ୍ଷ ଯଦି CAGR ମାସକୁ ଆପଣ ଯଦି 5000 ଟଙ୍କା ଇନଭେଷ୍ଟ କରୁଛନ୍ତି, ଯଦି ବର୍ଷକୁ ଆପଣ 6 ଲକ୍ଷ ଟଙ୍କା ରଖୁଛନ୍ତି, ଦେଖନ୍ତୁ ଆପଣଙ୍କର ବର୍ଷକୁ ହେଲା କେତେ? 60,000, 10 ବର୍ଷର ହେଲା 6 ଲକ୍ଷ। ଯଦି 6 ଲକ୍ଷ ଟଙ୍କା ଆପଣ ରଖୁଛନ୍ତି, ତାହେଲେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଆପଣଙ୍କର ବର୍ଷକୁ ମିଳେ 50, ତାହେଲେ 10 ଇୟର୍ସ ଯଦି ଆପଣ ହିସାବ କରିବେ, 10 ଇୟର୍ସର ଭ୍ୟାଲୁ କେତେ ହେବ? କାଲକୁଲେଟର୍ ମାରିଦେଲେ ଆପଣଙ୍କର ହେଇଯିବ 34 ଲକ୍ଷ ଟଙ୍କା। ଯଦି ଆପଣ 10 ଇୟର୍ସ ପାଇଁ ରଖୁଛନ୍ତି, ଯଦି 6 ଲକ୍ଷ ଟଙ୍କା ରଖୁଛନ୍ତି 10 ବର୍ଷ ପରେ ଭିତରେ, ଯଦି ଆପଣ ବର୍ଷକୁ ଯଦି ଆମେ କାଲକୁଲେସନ୍ କରିବା, ସରି, ଆମେ ଯଦି ବର୍ଷକୁ କାଲକୁଲେସନ୍ କରିବା, ଯଦି ଆପଣ 10,000 ଟଙ୍କା ଆଜି ଇଣ୍ଡିଆନ୍ IRCTCରେ ଆପଣ ରଖୁଛନ୍ତି ମାତ୍ର 10,000 ଟଙ୍କା, ତ 10,000, ସେ 10,000 ଯଦି 50% CAGR ମିଳୁଛି, ତାହେଲେ ଆପଣ କାଲକୁଲେଟର୍ ମାରନ୍ତୁ, ତ 10 ବର୍ଷ ପରେ ଆପଣଙ୍କୁ ମିଳିବ 5,76,650 ଟଙ୍କା। ଫିକ୍ସ ଡିପୋଜିଟ୍ ଯଦି 10,000 ଟଙ୍କା ଆପଣ ରଖୁଛନ୍ତି, ବହୁତ ବେନିଫିଟ୍ ଆପଣଙ୍କର ଅଛି। କିନ୍ତୁ ଲାଇଫ୍ ଇନ୍ସୁରାନ୍ସ କଭର୍ କରୁନି। ଇନ୍ସୁରାନ୍ସ ପାଇଁ ଆପଣ ଅଲଗା ସେକ୍ଟରକୁ ଇନ୍ସୁରାନ୍ସ କରିପାରିବେ। ବଟ୍ ଯଦି ଆପଣ ଇନଭେଷ୍ଟ କରିବାକୁ ଚାହିଁବେ, 10,000 invest, 50% CAGR calculation, ଆପଣଙ୍କର 10 ଇୟର୍ସ ପାଇଁ ଯଦି ରଖୁଛନ୍ତି, 5 ଲାକ୍ସ ପାଇବେ। ଯଦି ବ୍ୟାଙ୍କ କି କେଉଁଠି ଆପଣ 10 ବର୍ଷ ପାଇଁ ରଖୁଛନ୍ତି 10,000 ଟଙ୍କା, ତାହେଲେ ସେ ଆପଣଙ୍କୁ 10 ବର୍ଷ ପରେ 20,000 ଟଙ୍କା ଦେବ। ତ ଦେଖନ୍ତୁ ୟାର ବେନିଫିଟ୍। ତ ଆପଣ ୱାନ୍ସ IRCTCର ପ୍ରାଇସ୍ ଅଛି 895 ଟଙ୍କା, ଆପଣଙ୍କୁ ଦେଖେଇଲି। ଯଦି 895 ଟଙ୍କା ଆପଣ ରଖୁଛନ୍ତି, ଆପଣ IRCT ମାସକୁ ଗୋଟେ ସେୟାର ବି କିଣୁଛନ୍ତି, ବହୁତ ବଡ଼ କଥା। ଯଦି 10ଟା ସେୟାର ଆପଣ କିଣୁଛନ୍ତି, ଏଠି ଆପଣଙ୍କୁ ପଡ଼ିବ 8,970 ଟଙ୍କା। ମାନେ ଏବେ ପ୍ରାଇସ୍ ହୁଏତ କାଲି ସକାଳୁ ବଢ଼ିପାରେ, କମିପାରେ। କିନ୍ତୁ ଯଦି ଆପଣ ଗୋଟେ 6 ମାସ, ବର୍ଷେ ପାଇଁ ଛାଡ଼ୁଛନ୍ତି, ୟାର ବେନିଫିଟ୍ ଆପଣ ବହୁତ ପାଇବେ। ଆପଣ 100 ଟଙ୍କା ବି ଇନଭେଷ୍ଟ କରିପାରିବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ସେୟାର ମାର୍କେଟରେ ଆପଣ ମାସକୁ 100 ଟଙ୍କା ବି ଇନଭେଷ୍ଟ କରିପାରିବେ, ମାସ ଦିନକୁ 100 ଟଙ୍କା ବି ରୋଜଗାର ଇନଭେଷ୍ଟ କରିପାରିବେ, ଆପଣ 1000 ଟଙ୍କା ବି କରିପାରିବେ, 5000 ବି କରିପାରିବେ, 10,000 ବି କରିପାରିବେ। ରିଲାକ୍ସ ଫୁଟୱେୟାର ଆପଣ ଦେଖନ୍ତୁ, ଜୁତା କମ୍ପାନୀ, 1332 ଟଙ୍କା ଅଛି। ୟାର CAGR calculator ହେଉଛି 10 ବର୍ଷର କେତେ ଦେଉଛି? 6900%। ଆମେ ଯଦି କାଲକୁଲେସନ୍ ମାରିବା, CAGR calculation, ଯଦି 10,000 ଟଙ୍କା ରଖୁଛନ୍ତି ତ ଦେଉଛି 6900%, 5800 ଦେଉଛି। ବାଜାଜ ଫାଇନାନ୍ସ ଦେଉଛି 6900%। ଯଦି 10 ଇୟର୍ସ ପାଇଁ ଆମେ ରଖୁଛନ୍ତି, ତାହେଲେ ଆମେ କେତେ ପାଇବା? ହଁ, ଯଦି ଆମେ ରିଲାକ୍ସ ଫୁଟୱେୟାର ଆଜି 10,000 ରଖୁଛନ୍ତି, ଯଦି ଆପଣ ମାନେ ଆପଣଙ୍କର 10 ବର୍ଷ ପାଇଁ, ତାହେଲେ 5,90,000 ଟଙ୍କା ମିଳିବ, ଯଦି 10 ବର୍ଷ ଆପଣ ଏଠି ପଇସା ରଖୁଛନ୍ତି। ତ ଇଏ ହେଉଛି ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲାନ୍ ଯେ ଆକ୍ଚୁଆଲ୍ ବହୁତ ଲୋକଙ୍କର କମେଣ୍ଟ ଆସିଥିଲା ଯେ କେତେ ଟଙ୍କା ଆମେ ଇନଭେଷ୍ଟ କରିବୁ, କେମିତି ଆମେ କରିବୁ। ତ ୟାରି ଉପରେ ମୁଁ କହିବାକୁ ଗଲେ, ଆପଣ ଯଦି ଇନଭେଷ୍ଟ କରିବାକୁ ବାସ୍ତବିକ ଚାହୁଁଛନ୍ତି, ଗୋଟେ ଆକାଉଣ୍ଟ ଖୋଲନ୍ତୁ। ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ନିଶ୍ଚିତ ଗୋଟେ ଆକାଉଣ୍ଟ ଖୋଲନ୍ତୁ। ଖୋଲିକି ତା ସହିତ ଆପଣ ମାସକୁ 100 କି ହେଉ କି 200 ହେଉ କି 500 ଟଙ୍କା ଆପଣ ଧୀରେ ଧୀରେ ଇନଭେଷ୍ଟ କରନ୍ତୁ। ଆପଣ ଫାଇନାନ୍ସିଆଲି ଫ୍ରିଡ଼ମ୍ ନିଶ୍ଚିତ ପାଇବେ ଆଫ୍ଟର 5 ଇୟର୍ସ କିମ୍ବା 10 ଇୟର୍ସ। ତ ଆପଣ ଯଦି 5 ଇୟର୍ସ କିମ୍ବା 10 ଇୟର୍ସ ପାଇଁ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତ ବହୁତ ବଡ଼ ବେନିଫିଟ୍ ପାଇବେ। ତ ଧନ୍ୟବାଦ। ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ଇନଭେଷ୍ଟମେଣ୍ଟ ପ୍ଲାନ୍। ଯଦି ଆପଣ ଆହୁରି ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ବାସ୍ତବିକ ଯଦି ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ବି ଦିଅନ୍ତୁ। ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ପୁରା ଟୋଟାଲ୍ ଜାନକାରୀ କମ୍ପାନୀ ବିଷୟରେ ଆପଣ ନିଶ୍ଚିତ ଧରିଦେବୁ। କାହିଁକି, କେମିତି ସେୟାରକୁ କିଣିବେ, ମାନେ ଆକ୍ଚୁଆଲି ଗୋଟେ ସେୟାରକୁ କେତେବେଳେ କିଣିବା ଆବଶ୍ୟକ, କେଉଁ କେଉଁ ସେୟାର ଆମେ କିଣିବା, ତାପରେ ଆମେ ନିଶ୍ଚିତ ଆଲୋଚନା କରିବା। ଧନ୍ୟବାଦ।